କୋଦଳା ଏନ୍ଏସି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କଲେ ସୂର୍ଯ୍ୟନାରାୟଣ ନାୟକ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଅଧ୍ୟକ୍ଷ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସୂର୍ଯ୍ୟନାରାୟଣ ନାୟକ। ସମସ୍ତ କାଉନସିଲରମାନଙ୍କ ସହିତ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ସବୁ କର୍ମଚାରୀ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇଛନ୍ତି। ଅଧ୍ୟକ୍ଷଙ୍କ ସହିତ ସମସ୍ତ କାଉନସିଲରମାନଙ୍କୁ କାର୍ଯ୍ୟାଳୟକୁ ପାଛୋଟି ନିଆଯାଇଥିଲା। ଦୀର୍ଘ ଦିନ ଧରି ବିନା ଅଧ୍ୟକ୍ଷରେ ଚାଲିଥିବା କୋଦଳା ଏନ୍ଏସି ଆଜି ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷଙ୍କୁ କର୍ମଚାରୀମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଜେପିର ବରିଷ୍ଠ ନେତ୍ରୀ ଅନିତା ଶୁଭଦର୍ଶିନୀ, ପ୍ରମୋଦ କୁମାର ପଣ୍ଡା, ମୀରା ଦେଓଙ୍କ ସମେତ ବହୁ ସମର୍ଥକ ଏବଂ ପ୍ରଶଂସକମାନେ ଉପସ୍ଥିତ ରହି ସୂର୍ଯ୍ୟଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଥମ ଥର ପାଇଁ କୋଦଳା ଏନ୍ଏସିରେ ବିଜେପିର ବୃହତ୍ ବିଜୟ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିଲେ ବିଜେପି ନେତା। ଏକ ଆଦର୍ଶ ଏନ୍ଏସି ଭାବରେ କୋଦଳାକୁ ଗଢ଼ି ତୋଳିବା ପାଇଁ ଆପ୍ରାଣ ଚେଷ୍ଟା କରାଯିବ ବୋଲି କହିଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ ବିଜେପି ନେତା।
ମୁଁ ସୂର୍ଯ୍ୟନାରାୟଣ ନାୟକ, NS chairman କୋଦଳା। ମୁଁ ଆଜି ଦାୟିତ୍ୱ ନେଲି ଆଉ ମୁଁ ସବୁବେଳେ ଚାହିଁବି ବାବା ଦଣ୍ଡେଶ୍ୱର, ମୁଁ ସବୁବେଳେ ଚାହେଁ ଲୋକମାନଙ୍କ ସେବା କରିବା ପାଇଁ ଆଉ ବାବା ଦଣ୍ଡେଶ୍ୱର ମୋତେ ଏପରି ମାର୍ଗଦର୍ଶନ କରିବେ ଆଉ ବାବା ଦଣ୍ଡେଶ୍ୱର ଆମ ସାଥ ଦେବେ ବୋଲି ମୋର ବିଶ୍ୱାସ। ଆଉ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖରେ ଠିଆ ହେବି, ଏଇଟା ମୋର ବିଶ୍ୱାସ। ବାସ୍।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା। ଏହାକୁ ତ ଏହା ସୂର୍ଯ୍ୟ ବାବୁ ଆମର ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି ବୋଲି ମୁଁ କୋଦଳାବାସୀଙ୍କୁ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ସୂର୍ଯ୍ୟ ଭାଇଙ୍କୁ ମଧ୍ୟ ଶୁଭେଚ୍ଛା ସହ ଆମକୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ଅନୁରୋଧ, ଆଉ ଆମର କୋଦଳାର ପ୍ରଗତି ପାଇଁ ଆଉ କୋଦଳାର ସ୍ୱଚ୍ଛ ଶାସନ ପାଇଁ ଆମେ ସୂର୍ଯ୍ୟ ଭାଇଙ୍କୁ ସାହାଯ୍ୟ କରିବୁ ଆଉ ତା ସହିତ ସୂର୍ଯ୍ୟ ଭାଇଙ୍କୁ ପ୍ରେରିତ କରିବୁ ଯେ କୋଦଳାର କେମିତି ଦୁର୍ନୀତିମୁକ୍ତ ଶାସନ ହଉ, କୋଦଳା କିପରି ଗୋଟେ ସ୍ୱଚ୍ଛ ସ୍ୱାୟତ୍ତ ଶାସନରେ ଆଗୁଆ ରହୁ ଆଉ କୋଦଳା ନମ୍ବର 1 କୋଦଳା ଭାବରେ ପରିଗଣିତ ହଉ। ଆମେ ଏହା ପ୍ରତି ନିଶ୍ଚୟ ଚେଷ୍ଟିତ ରହିବୁ ଆଉ ସମସ୍ତଙ୍କୁ ଏହା ସହିତ ଆମର ସ୍ୱାଗତ ବି ଜଣାଉଛୁ ଯେ ଆମର ଆଗକୁ ଏହା ଗୋଟେ ଚାଷୀ ପ୍ରବଣ ଏରିଆ ଆଉ ଆମର ସମସ୍ତ ଯୁବକମାନେ ପ୍ରାୟ ଇଏ ଦାଦନ ଶ୍ରମିକ, ସେମାନଙ୍କୁ ମଧ୍ୟ ଏଇ ଅଞ୍ଚଳରେ ଆମର କେମିତି ଥଇଥାନ କରାଯାଇପାରିବ ଆଉ ଚାଷୀମାନଙ୍କର କେମିତି ତାଙ୍କର ଦୁରବସ୍ଥା ଦୂର କରାଯାଇପାରିବ, ସେ ପ୍ରତି ସେ ଚେଷ୍ଟିତ ରହିବେ ଆଉ ସଦାସର୍ବଦା କୋଦଳା ସହିତ ରହିବେ, କୋଦଳାବାସୀଙ୍କ ସହିତ ରହିବେ।
ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ରାଜ୍ୟ ଉପାଧ୍ୟକ୍ଷା, ଭାରତୀୟ ଜନତା ପାର୍ଟି, ଓଡ଼ିଶା। ନିଶ୍ଚିତ ଭାବରେ ସର୍ବପ୍ରଥମେ ତ ସମସ୍ତ କୋଦଳାବାସୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ। ଆଜି ସେମାନଙ୍କ ଭୋଟ ଦ୍ୱାରା ହିଁ ଆଜି ଭାରତୀୟ ଜନତା ପାର୍ଟିର ଏନ୍ଏସି ଅଧ୍ୟକ୍ଷ ଶ୍ରୀ ସୂର୍ଯ୍ୟମଣି ନାୟକ ଏଠି ଦାୟିତ୍ୱ ନେଲେ। ଆମେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଏକ ସ୍ୱଚ୍ଛ କୋଦଳା, ଦୁର୍ନୀତିମୁକ୍ତ କୋଦଳା, ଏକ ପିସି ମୁକ୍ତ କୋଦଳା। ତେଣୁ କୋଦଳାର ସର୍ବାଙ୍ଗୀନ ଉନ୍ନତି ପାଇଁ କୋଦଳାର ପ୍ରତ୍ୟେକ ଘରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ସାମିଲ ହବୁ ଏବଂ ନିଶ୍ଚିନ୍ତ ଭାବରେ ଯେଉଁ ଏତେ ବଡ଼ ଦାୟିତ୍ୱ କୋଦଳାବାସୀ ଆମ ଉପରେ ଦେଇଛନ୍ତି, ତାକୁ ଆମେ ନିଶ୍ଚିନ୍ତ ସାକାର କରିବୁ ବୋଲି ସୂର୍ଯ୍ୟମଣି ଭାଇଙ୍କ ଦ୍ୱାରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀକୁ କଦଳାବାସୀ ଜିତାଇଥିବାରୁ ସର୍ବପ୍ରଥମେ ସମସ୍ତ କଦଳାବାସୀଙ୍କୁ ଏବଂ ଆମର ଇଲେକ୍ସନରେ ମିଡ଼ିଆ ଭାଇମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ, ସମସ୍ତ ମିଡ଼ିଆ ଭାଇମାନଙ୍କୁ ଫାଷ୍ଟ ଧନ୍ୟବାଦ। ଏବଂ ସୂର୍ଯ୍ୟ ଭାଇ ଜଣେ ଉଚ୍ଚଶିକ୍ଷିତ, ସିଏ ଆଜି ବିଧିବଦ୍ଧ ଭାବେ ଚେୟାରମ୍ୟାନ୍ ଦାୟିତ୍ୱ ନେଇଛନ୍ତି। ଆପଣମାନେ ଦେଖିବେ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛତାର ଶାସନ ସିଏ ଏଠାରେ କରିବେ ଏବଂ ଭାରତୀୟ ଜନତା ପାର୍ଟିର କିପରି ସ୍ୱଚ୍ଛ ଶାସନ ହେଉଛି କଦଳାବାସୀ ଦେଖିବେ ଏବଂ ସ୍ୱଚ୍ଛ କଦଳାବାସୀଙ୍କୁ ସ୍ୱଚ୍ଛ ଶାସନ ଏଠାରେ ଦେଖାଦେବ।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, newsonodia.in।